Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ FA 1 ପରୀକ୍ଷା ପାଇଁ ପ୍ରଥମ ଭାଷା ସାହିତ୍ୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ସାହିତ୍ୟର ପାର୍ଟ 1 ଅପଲୋଡ଼ ହୋଇସାରିଛି, ଏଟା ହେଉଛି ପାର୍ଟ 2। ପାର୍ଟ 2ରେ ଆମେ ଡିସ୍କସନ୍ କରିବା କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବିରୁ ଯାହା ବି କିଛି ଆମର ପିରିୟଡ଼ ଟେଷ୍ଟ ପାଇଁ କ୍ୱେଶ୍ଚିନ୍ ଆସିବ ଏବଂ ଯାହା ବି କିଛି ମଲ୍ଟିପୁଲ୍ ଆସେସମେଣ୍ଟ ପାଇଁ କ୍ୱେଶ୍ଚିନ୍ ଆସିବ, ସବୁ ଜାଗା ଆମେ ଡିସ୍କସନ୍ କରିବା। ଟୋଟାଲ୍ ମୁଁ ତୁମ ପାଇଁ 30ଟି ପ୍ରଶ୍ନ ନେଇକି ଆସିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସବୁ ଯାକ ପ୍ରଶ୍ନ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିକି ପ୍ରଶ୍ନ ଗୁଡ଼ିକ ବୁଝନ୍ତୁ, ହେଲା? କାହିଁକିନା ସବୁ ଯାକ ସର୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ତୁମର ଏ ଭିତରେ ପ୍ରଶ୍ନ ଆସିବ, ବାହାରୁ କୌଣସି ପ୍ରଶ୍ନ ଆସିବନି। ତେଣୁ ସମସ୍ତେ ଧ୍ୟାନର ସହିତ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ ଏବଂ ତା ଉତ୍ତର ଗୁଡ଼ିକ ମଧ୍ୟ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ୟା ପରେ ବି ତୁମର ପାର୍ଟ 3 ଆସ। ଦେଖ ସମସ୍ତେ, କାହା ମୁଖ ଅନାଇ ବଞ୍ଚିର ପ୍ରଥମ ପ୍ରଶ୍ନ ହେଉଛି, ମଧୁପୁର କହିଲେ କାହାକୁ ବୁଝାଏ? ଠିକ୍ ଆନ୍ସର୍ କ'ଣ ହେଇଯିବ? ମଧୁପୁର କହିଲେ କାହାକୁ ବୁଝାଏ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ମଥୁରାପୁର, ମଥୁରା, ହେଲା। ତାପରେ ଆସିଲା, ଏଠାରେ କାହା ଅଙ୍ଗେ ଚତୁସମ ଲେପି ବୋଲି ଲେପିବି କରି ସୁଷମ, ଚତୁସମ କହିଲେ କ'ଣ ବୁଝାଏ? ଲେଖାଲା ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ଏମିତି ଯଶୋଦା କହୁଛନ୍ତି। ତ ଚତୁସମର ଅର୍ଥ କ'ଣ? ଚତୁସମର ଅର୍ଥ ହେଉଛି ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ତ ଆନ୍ସର୍ ଅଛି କ'ଣ? ଅପସନ୍ ବି। ମନେ ରଖିତ, ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଚତୁସମ କହିଲେ କ'ଣ ବୁଝ? ତ ଚାରିଟା ଲେଖିବ। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଏ? ଚନ୍ଦ୍ରମୁଖ କହିଲେ କ'ଣ ବୁଝାଏ? ଆନ୍ସର୍ କ'ଣ ହେବ? ଅତି ସୁନ୍ଦର ଶାନ୍ତି ସ୍ନିଗ୍ଧ ମୁଖ, ତାକୁ କୁହାଯାଏ ଚନ୍ଦ୍ରମୁଖ ବୋଲି, ହେଲା। କିମ୍ବା ତମେ ପ୍ରକୃତରେ କ'ଣ ଚନ୍ଦ୍ରମୁଖ ଅର୍ଥ ହେଉଛି ଚନ୍ଦ୍ରପରି ମୁଖ। ଚନ୍ଦ୍ରମୁଖ ଅର୍ଥ ଚନ୍ଦ୍ରପରି ମୁଖ, କିନ୍ତୁ ଏଠି କ'ଣ ହେବ? ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ ହେବ ଏଇ ପାଠରେ ଆମର। କେଉଁଟି ବାସ ଶବ୍ଦର ପ୍ରଶବ୍ଦ ନୁହେଁ? ବାସର ପ୍ରଶବ୍ଦ ନୁହେଁ କୋଉଟା ବୋଲି ସେ କହିଛି। ତ ଆନ୍ସର୍ କ'ଣ ହେବ? 4 ନମ୍ବର ଅପସନ୍ ଡି ହେଇଯିବ, ମାନେ ବାସଙ୍ଗ ନୁହଁ, କିନ୍ତୁ ବାସନା ହେବ, ଘର ହେଇପାରେ, ବସ୍ତ୍ର ହେଇପାରେ, କିନ୍ତୁ ବାସଙ୍ଗ ନୁହେଁ। 5 ନମ୍ବର, ପକରମ୍ଭା, ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପକରମ୍ଭା, ଏଠି ରମ୍ଭାଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା କଦଳୀ, ହେଲା। କ'ଣ ହେବ ଏଠି? କଦଳୀ ହେବ। ତାପରେ ଦେଖ, ଚନ୍ଦ୍ରମୁଖ ଏହା କି ସମାସ ହେବ? ଚନ୍ଦ୍ରମୁଖ ଗୋଟେ କି ସମାସ? ଅପସନ୍ ବି, ମାନେ କର୍ମଧାରୟ ସମାସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ରାଗିଗଲେ ସେ କ'ଣ କରୁଥିଲେ? ସବୁ ହାଣ୍ଡି କୁଣ୍ଡି ଭାଙ୍ଗି ଦେଉଥିଲେ ସେ, ହେଲା। ତାପରେ ଦେଖ 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ହେବ ଡ୍ୟାସ୍ ଶୂନ୍ୟ ହେବ ଚତୁ ହେବ, ସରି, ଆମର କ'ଣ ଥିଲା ଆନ୍ସର୍? ହେବ ଦଶ ଦିଗ ଶୂନ୍ୟରେ ଜୀବଧନ, ହେଲା, ହେବ ଦଶ ଦିଗ ଶୂନ୍ୟ। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। 9 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, ଚିତା ଲଗାଉଥିଲେ। ଯେନେ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେନେ ଅର୍ଥ କ'ଣ? ଯେଉଁପରି ବା ଯେପରି। ଭକ୍ତଚରଣଙ୍କ ପିଲାଦିନ ନାମ କ'ଣ ଥିଲା? ଭକ୍ତଚରଣ ପିଲାଦିନ ନାମ ଥିଲା ବୈରାଗୀ ଚରଣ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ହେଲା, ସରିଲା ଆମର 11 ନମ୍ବର। 12 ନମ୍ବର ଦେଖ, 12 ନମ୍ବର କ'ଣ ଅଛି? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି ଅପସନ୍ ସି, ଭକ୍ତଚରଣ ଦାସ। ପିଲାମାନେ ଦେଖ, ଏଠି ତୁମର MCQ ଅଛି, ବଟ୍ ମନେ ରଖ ଏକ୍ଜାମ୍ରେ MCQ ଆସିବନି, ଏକ୍ଜାମ୍ରେ ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହେଲା। ଏମିତି ଚାରିଟା ଅପସନ୍ ନଥିବ, ଡାଇରେକ୍ଟ ପ୍ରଶ୍ନ ପଚାରିବ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଅପସନ୍ ଦେଇନଥିବ, ତୁମେ ସିଧାସଳଖ ଆନ୍ସର୍ ଲେଖିବ ଭକ୍ତଚରଣ ଦାସ, ଏମିତି କରିବ। କାହା ମୁଖ ଅନାଇ ବଞ୍ଚି କବିତାଟି କେଉଁ ପୁସ୍ତକରୁ ଆନିତ? କେଉଁ ପୁସ୍ତକରୁ ଆସିଛି କବିତାଟା? ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ମାନେ ମଥୁରା ମଙ୍ଗଳରୁ। ତାପରେ 14 ନମ୍ବର, କାହା ମୁଖ ଅନାଇ ବଞ୍ଚିବି ଏକଥା କିଏ କହିଛନ୍ତି? 14 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ମାନେ ଯଶୋଦା ଏମିତି କହିଛନ୍ତି। 15 ନମ୍ବର ଦେଖ, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶ ହୋଇଛି? କେଉଁ ଭାବଟି ପ୍ରକାଶ ହୋଇଛି ନା ବାତ୍ସଲ୍ୟ ମମତା। ଶ୍ୟାମଘନ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ଶ୍ୟାମଘନ ବୋଲି। 17 ନମ୍ବର, ଜୀବନ ଏହା କେଉଁ ଅର୍ଥରେ କବିତାରେ ବ୍ୟବହୃତ ହୋଇଛି? ଏଠି ଜୀବନର ଅର୍ଥ କ'ଣ? ଜୀବନ ହେଉଛି ଜଳ, ହେଲା। ଜୀବନ ମାନେ ଏଠି ଜଳ। ଡେସ୍ ବିହୁନେ ଯେହ୍ନେ ଯଶ, ଏଠି କ'ଣ ହେବ ଆନ୍ସର୍? ଜୀବନ ବିହୁନେ, ଜୀବନ ମାନେ ଜଳ, ତ ଜଳ ବିନା ଯେପରି ମାଛର ଅବସ୍ଥା ସେପରି ମୋ ଅବସ୍ଥା ହେଇଯିବ ତୁ ଯଦି ମଥୁରା ପଳେଇବୁ, ଏମିତି ଯଶୋଦା କହୁଛନ୍ତି। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗୁଥିଲେ। ଜୀବନ ହାରିବି ଗଣ୍ଡ ଜଳେ, ଗଣ୍ଡ ଜଳ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଏଠି? ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଆଖିରୁ ଗାଲ ଉପରେ ଦେଇ ଅନବରତ ବହୁଥିବା ଲୁହ ଧାର, ହେଲା, ଏଠି ହେଇଯିବ। କେଉଁ ଅର୍ଥରେ ବ୍ୟବହୃତ ହେଇଛି ଗଣ୍ଡ ଜଳ ମାନେ ଏଇଟା ହେବ, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଠିକ୍ ଅଛି, ତାପରେ ଚାଲ ନେକ୍ସଟ, ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଆନ୍ସର୍ ହେବ କ'ଣ 21 ନମ୍ବରଟା? ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଅପସନ୍ ଡି, କ'ଣ ହେବ ତୁମର? ଛାଇକୁ ଦେଖିକି ଡରୁଥିଲେ। କାହା ଅଙ୍ଗେ ଡେସ୍ ଲିପି କରି ସୁଷମ ନିଦ୍ରାରେ କେ ହେଉଥିବ ଘାରି, ଏଠି କ'ଣ ହେବ? 22 ନମ୍ବର ଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ବି, ଚତୁସମ। କାହା ଅଙ୍ଗେ ଚତୁସମ ଲିପି ବି କରି ସୁଷମ, ଚତୁସମ ଲିପିବା କଥା କହୁଛି ଏଠି। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ଡେସ୍ ନ ସହଇ, ନିମିଷେ କ'ଣ ହେବ ଏଠି? ନିମିଷେ ବିଚ୍ଛେଦ ନ ସହଇ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ।
ତାପରେ କ୍ୱେଶ୍ଚିନ୍ ନମ୍ବର 26, ଏବେ କଂସପୁର ଯିବୁ ଡେସ୍ ଦେଖିବୁ ଡରି କାହାକୁ ଧରିବୁ ଯାଇରେ ଜୀବଧନ। ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ସି, ରାକ୍ଷସ ମାନ। ହେଲା, ରାକ୍ଷସ ମାନ ଦେଖିବୁ ଡରି କାହାକୁ ଧରିବୁ, ଏମିତି କହୁଛନ୍ତି। ଡେସ୍ ମୋର କୋଳେ ଶୋଇଥାଉ ଶ୍ରମ ବଳେ ନିଶା କାଳେ ମୋର କୋଳେ। ହେଲା, ନିଶା କାଳେ, ଅପସନ୍ ହେଇଯିବ ଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 27, ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାନ୍ତି? କ'ଣ ଲଗାନ୍ତି? ଅଞ୍ଜନ। ଅଞ୍ଜନ ମାନେ କଜଳ ଲଗାନ୍ତି। 27 ନମ୍ବର ଆନ୍ସର ଅପସନ୍ ସି। ପିତାଙ୍କୁ ମାଗିବି କେହୁ ହରି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ହରି ମାନେ ଚନ୍ଦ୍ର। ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର। 29 ନମ୍ବର, ଶ୍ରୀକୃଷ୍ଣ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କ ଚନ୍ଦ୍ରମୁଖ। 29 ନମ୍ବର ହେଉଛି ଅପସନ୍ ଡି। 30 ନମ୍ବର, ତୁ ମୋତେ ଅନ୍ତର ହେଲେ ତିଳେ, ଏଠି ଅନ୍ତରର ଅର୍ଥ କ'ଣ? ଅନ୍ତର ମାନେ ହେଉଛି ବିଚ୍ଛେଦ। ହେଲା, ତ ଏଇଟା ଥିଲା କ'ଣ ଆମର କାହା ମୁଖରେ ବଞ୍ଚିବିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ସବୁ ଯାକ ପ୍ରାକ୍ଟିସ୍ କରିଦିଅ, ନ ମନେ ହେଲେ ପୁଣି ଥରେ ଦେଖ, କିନ୍ତୁ ସବୁ ଯାକ ପ୍ରଶ୍ନ ମନେ ରଖିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.